ପୁଣି ମୋ ବସ୍ରେ ଲାଗିଲା ନିଆଁ। ସେନ୍ସର ଗେଟ୍ ଖୋଲିଲାନି, କାମ କଲାନି ଗେଟ୍ର ସେନ୍ସର। ଆଉ କେହି ବି ବସ୍ ଭିତରୁ ସହଜରେ ବାହାରି ପାରିଲେନି। ସବୁଆଡ଼େ ଚିତ୍କାର ସ୍ୱର ଶୁଭିଲା। ଆଉ ଶେଷରେ ଏମିତି ଲୋକେ ଝରକା ପଟେ ଡେଇଁ ଭିତରୁ ବାହାରୁଛନ୍ତି। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିପାରୁଥିବେ, କେତେ ଭୟଙ୍କର ଦୃଶ୍ୟ ରହିଛି, ଯେତେବେଳେ ଗାଡ଼ିରୁ ଏମିତି ଧୂଆଁ ବାହାରୁଛି, କିନ୍ତୁ ଲୋକମାନେ ବସ୍ର ମେଇନ୍ ଗେଟ୍ ପଟେ ବାହାରି ପାରୁନାହାନ୍ତି। କିଏ ବସ୍ର ଡ୍ରାଇଭର ଝରକା ପଟେ ଆସୁଛନ୍ତି ତ କିଏ ଏଭଳି ପାସେଞ୍ଜର ପାଖରେ ଲାଗିଥିବା ଝରକା ପଟେ ଗଳି ହୋଇ ବାହାରୁଛନ୍ତି। ତେବେ ଏହି ଦୃଶ୍ୟ ହେଉଛି କଟକ ଯାଜପୁର ଥାନା ଅଧୀନ ବିରୂପା ବ୍ୟାରେଜ ନିକଟରେ ଏଭଳି ଘଟଣା ଘଟିଛି। ଆଜି ଅପରାହ୍ନ ସମୟରେ ଦେଖିବାକୁ ମିଳିଥିଲା, ଅଚାନକ ଲାଗିଯାଇଥିଲା ବସ୍ରେ ନିଆଁ। ମୋ ବସ୍ର ଗେଟ୍ ଲକ୍ ପଡ଼ିଯିବାରୁ ଖୋଲି ନଥିଲା। ସମସ୍ତ ଯାତ୍ରୀ ଅଣନିଶ୍ୱାସ ହୋଇ ଜୀବନ ବଞ୍ଚାଇବା ପାଇଁ ଝରକା ବାଟେ ସୁରକ୍ଷିତ ବାହାରି ଆସିଥିଲେ। ଫଳରେ ଯାତ୍ରୀଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ବଡ଼ ଅଘଟଣରୁ ରକ୍ଷା ପାଇଯାଇଛନ୍ତି ସବୁ ଯାତ୍ରୀ। ସୂଚନା ଅନୁସାରେ ଚୌଦ୍ୱାର ଥାନା ଅଧୀନ ଆଗ୍ରା ହାଟରୁ ବାହାରି ଚୁଡ଼ାଖିଆ, କଳିଙ୍ଗ ଛକ ଓ ଗାନ୍ଧୀ ଛକରୁ 35ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଉଠାଇ କଟକ ଅଭିମୁଖେ ଯାଉଥିଲା ଏହି ବସ୍ଟି। ବିରୂପା ନଦୀ ଅତିକ୍ରମ କରିସାରିବା ପରେ ହଠାତ୍ ଗାଡ଼ିରେ ପ୍ରଚଣ୍ଡ ଶବ୍ଦ ହେଇଥିଲା। ଯାତ୍ରୀ ଚିତ୍କାର କରିବାରୁ ଡ୍ରାଇଭର ଗାଡ଼ିକୁ ପାର୍ଶ୍ୱରେ ଅଟକାଇ ରଖିଥିଲା। ସେତେବେଳକୁ ମୋ ବସ୍ରେ ପ୍ରଚଣ୍ଡ ଧୂଆଁ ବାହାରୁଥିଲା। ଯାତ୍ରୀମାନେ ଜୀବନ ବଞ୍ଚାଇବା ପାଇଁ ଗେଟ୍ ବାଟେ ବାହାରିବା ପୂର୍ବରୁ ଗେଟ୍ଟି ସେନ୍ସର ଯୋଗୁଁ ଲକ୍ ହୋଇଯାଇଥିଲା। ଯାତ୍ରୀ କୌଣସି ଉପାୟ ନ ପାଇ ଝରକା ବାଟେ ଏମିତି ବାହାରିଥିଲେ। ଏ ଦୃଶ୍ୟ ଦେଖନ୍ତୁ। ତେବେ ଅପରପକ୍ଷେ ମୋ ବସ୍ ଗୁଡ଼ିକୁ ଦୀର୍ଘ ଦିନ ମରାମତି ନ ହେଉଥିବାରୁ ରାସ୍ତାରେ ଚାଲୁଥିବା ସମୟରେ ଏଭଳି ଅଘଟଣ ଦେଖୁଥିବା ମିଳୁଛି, ଯାହାକି ଏଭଳି ଡ୍ରାଇଭର କହିଛନ୍ତି। କଟକରୁ ବଳରାମ ନାୟକଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.